ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ଭଲ କି ବେଶୀ ଭଲ? ମୁଁ ଅନୁରୋଧ କରିବି, ପିଲାମାନେ ଟିକେ ବସି ଯାଆନ୍ତୁ। ଯଦି ନୂଆ ଓଡ଼ିଶା ପ୍ରୋଗ୍ରାମ ଭଲ ଲାଗୁଛି, ନୂଆ ଓ ପ୍ରୋଗ୍ରାମ ଭଲ ଲାଗୁଛି, ତାହେଲେ ଏଇଟାକୁ ପ୍ରତିବର୍ଷ କଲେ କେମିତି ଲାଗିବ? ଆପଣମାନେ ଟିକେ ଆହୁରି ଆବାସରେ କହିବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରେ ପହଞ୍ଚିବ। କେମିତି ଲାଗିବ? ଏଇ ନୂଆ ଓ କାର୍ଯ୍ୟକ୍ରମ ଆପଣମାନଙ୍କୁ ଏତେ ପସନ୍ଦ ହେଇଛି, ମୁଁ ଅନୁରୋଧ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଏଇ କାର୍ଯ୍ୟକ୍ରମକୁ ପ୍ରତିବର୍ଷ କରିବା ପାଇଁ। ମୋତେ ଆପଣମାନେ କେତେ ମିନିଟ୍ ଟାଇମ୍ ଦେବେ? 10 ମିନିଟ୍, 5 ମିନିଟ୍? ଠିକ ଅଛି, ମୁଁ 10 ମିନିଟ୍ରେ ସାରିଦେବି, ବସି ଯାଆନ୍ତୁ 10 ମିନିଟ୍। କ'ଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଲେ, ଆପଣମାନଙ୍କୁ ମୁଁ ବୁଝେଇବି। ଆପଣମାନେ ସମସ୍ତ ଏବେ ହାୟର ସେକେଣ୍ଡାରୀ ଏବଂ କଲେଜରେ ଅଛନ୍ତି। ଆପଣ ଲାଇଫରେ ଗୋଟେ ଫର୍ମେଟିଭ ଷ୍ଟେଜରେ ଅଛନ୍ତି। ଏଇ ଷ୍ଟେଜଟା ଅଛି ଲାଇଫରେ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେଜ। ଏଇ ଷ୍ଟେଜରେ ଆପଣମାନଙ୍କୁ ପାଠ ପଢ଼ା ବହୁତ ଗୁରୁତ୍ୱପୂର୍ଣ୍ଣ। ଷ୍ଟଡିଜରେ ଧ୍ୟାନ ଦେବାର ଅଛି, ଆପଣମାନେ ପାଠ ପଢ଼ିବାର ଅଛି। କିନ୍ତୁ ଓନ୍ଲି ପାଠ ପଢ଼ିଲେ ଲାଇଫରେ ସକ୍ସେସଫୁଲ ହେବେ ନାହିଁ। ଲାଇଫରେ ଯଦି ସକ୍ସେସଫୁଲ ହେବାର ଅଛି, ତାହେଲେ ଆପଣଙ୍କର ଅଲରାଉଣ୍ଡ ପର୍ସନାଲିଟି ଡେଭଲପ୍ କରିବାର ଅଛି। ଅଲରାଉଣ୍ଡ ପର୍ସନାଲିଟି କେମିତି ଡେଭଲପ୍ ହେବ? ଆପଣଙ୍କ ଭିତରେ ଯେଉଁ ବି ପ୍ରତିଭା ଅଛି, ସେଇଟାକୁ ବାହାରକୁ ଆଣିବାକୁ ପଡ଼ିବ। ଆପଣମାନଙ୍କ ଭିତରେ ଥିବା କ୍ରିଏଟିଭିଟି, ଆପଣମାନଙ୍କ ଭିତରେ ଥିବା ସିଙ୍ଗିଂ ସ୍କିଲ୍ସ, ଆପଣମାନଙ୍କ ଭିତରେ ଥିବା ଡିବେଟିଂ ସ୍କିଲ୍, ଆପଣମାନଙ୍କ ଭିତରେ ଥିବା ଡ୍ୟାନ୍ସିଂ ସ୍କିଲ୍, ଯେଉଁ ବି ପ୍ରତିଭା ଆପଣଙ୍କ ଭିତରେ ଅଛି, ଆପଣଙ୍କ ଭିତରେ ଯେଉଁ ବି ପୋଟେନ୍ସିଆଲ ଅଛି, ସେଇଟାକୁ ବାହାରକୁ ଆଣିବାକୁ ପଡ଼ିବ। ସେଇଥିପାଇଁ ଗୋଟେ ପ୍ଲାଟଫର୍ମ ଦେବାକୁ ପଡ଼ିବ। କେଉଁ ପ୍ଲାଟଫର୍ମରେ ଆପଣମାନେ ଆପଣଙ୍କର ପୋଟେନ୍ସିଆଲକୁ ବାହାରକୁ ଦେଖିପାରିବେ ଆଉ କମ୍ପିଟ୍ କରିପାରିବେ। ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଲେ, କେଉଁ ଦ୍ୱାରା ଆପଣଙ୍କ ଭିତରେ ଥିବା ଯେଉଁ ବି ପ୍ରତିଭା ଅଛି, ସିଙ୍ଗିଂ ହଉ, ଡ୍ୟାନ୍ସିଂ ହଉ, ଡିବେଟିଂ ହଉ, ମୋନୋ ଆକ୍ଟିଂ ହଉ, ଯେଉଁ ବି ପ୍ରତିଭା ଆପଣଙ୍କ ଭିତରେ ଅଛି, ସେ ପ୍ରତିଭାକୁ ବାହାରକୁ ଆଣିବାର ଅଛି। Why this is important? Because ଯଦି ଆମେ ଏଇ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଭାଗ ନେବୁ, ତାହେଲେ ଆମର ପର୍ସନାଲିଟି, ଅଲରାଉଣ୍ଡ ପର୍ସନାଲିଟି ଡେଭଲପ୍ ହେବ। ଲାଇଫରେ ଯଦି ସକ୍ସେସ୍ ହେବାର ଅଛି, ଜଣେ ପାଠ ପଢ଼ିବାର ଅଛି ଇମ୍ପର୍ଟାଣ୍ଟ, ସେ ସାଙ୍ଗେ ସାଙ୍ଗେ ଆପଣଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ୍ କରିବାର ଅଛି। ଆପଣ ଗୋଟେ ଇସ୍ୟୁ ଆସିଲେ ସେଟାକୁ କେମିତି ଫେସ୍ କରିବେ, ଆପଣ ଗୋଟେ କମ୍ପିଟିସନ୍ ଦେଲେ ସେ କମ୍ପିଟିସନକୁ ଆପଣ କେମିତି ମୁକାବିଲା କରିବେ, ଏଇ ଏକ୍ସପିରିଏନ୍ସଟା ଆପଣଙ୍କୁ ଏଇ ଷ୍ଟେଜରେ ଆସିବାର ଅଛି। ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। Winning will give you happiness. ଯଦି ଜିତିବେ, ଆପଣଙ୍କୁ ବହୁତ ଖୁସି ଲାଗିବ, but participation will give you a lesson. Participation will give you a lesson which will be useful for your entire life. ଆପଣ ଯଦି ପାର୍ଟିସିପେଟ୍ କରିବେ, ତାହେଲେ ଆପଣ ବହୁତ ଜିନିଷ ଶିଖିପାରିବେ। ମୁଁ ଆଶା କରିବି, ଆପଣଙ୍କ ସମସ୍ତଙ୍କର ସହଯୋଗରେ ଏ ନୂଆ ଓ କାର୍ଯ୍ୟକ୍ରମ ସବୁ ବର୍ଷ ସଫଳତା ସହ ହେବ। ସବୁ ବର୍ଷ ଆପଣଙ୍କର ପାର୍ଟିସିପେସନଟା ଆହୁରି ଅଧିକରୁ ଅଧିକ ହେବାର ଅଛି। ଏ ଏଣ୍ଟାୟାର ଏକ୍ସରସାଇଜର ଗୋଟେ ଅବଜେକ୍ଟିଭ ଅଛି, ଆପଣଙ୍କର overall personality development. Overall personality development ହେଲେ କ'ଣ ହେବ? ଆମର ଆତ୍ମବିଶ୍ୱାସଟା ବଢ଼ିବ, ଆମର ସେଲ୍ଫ କନଫିଡେନ୍ସ ବଢ଼ିବ।
ଆପଣମାନେ ଲାଇଫରେ ବହୁତ ବଡ଼ କମ୍ପିଟିସନ୍ ସବୁ ଫେସ୍ କରିବେ। ଦୁନିଆରେ ସବୁ କଟିଂ ଏଜ୍ କମ୍ପିଟିସନ୍ ଅଛି। ଏଇ କମ୍ପିଟିସନରେ ଯଦି ଜିତିବାର ଅଛି, ତାହେଲେ ଆମକୁ ଆତ୍ମବିଶ୍ୱାସ ବହୁତ ଇମ୍ପର୍ଟାଣ୍ଟ। ଆପଣଙ୍କର ଯଦି ଅଲରାଉଣ୍ଡ ପର୍ସନାଲିଟି ଡେଭଲପ୍ ହେବ, ତାହେଲେ ଆତ୍ମବିଶ୍ୱାସ ବଢ଼ିବ। ଆପଣ ଯେଉଁ ବି ପ୍ରତିଯୋଗିତାରେ ଭାଗ ନେବେ, ଯେଉଁ ବି କମ୍ପିଟିସନରେ ଭାଗ ନେବେ, ଯେଉଁ ବି ଇଣ୍ଟରଭ୍ୟୁକୁ ଯିବେ, ଲାଇଫରେ ଇଣ୍ଟରଭ୍ୟୁ ବହୁତ ଇମ୍ପର୍ଟାଣ୍ଟ, ଏକ୍ଜାମ୍ ବହୁତ ଇମ୍ପର୍ଟାଣ୍ଟ, ସେଇଟାକୁ ଆପଣ ସକ୍ସେସଫୁଲି ଫେସ୍ କରିପାରିବେ, ଲାଇଫରେ ଭଲ ଜାଗାକୁ ପହଞ୍ଚି ପାରିବେ। ଏଇଟା ମୁଁ ନୂଆ ଓ କାର୍ଯ୍ୟକ୍ରମ କ'ଣ ପାଇଁ ହାତକୁ ନିଆଯାଇଛି? ଆପଣଙ୍କର ଅଲରାଉଣ୍ଡ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ଏବଂ ସେଲ୍ଫ କନଫିଡେନ୍ସଟାକୁ ବଢ଼ାଇବା ପାଇଁ। ସେକେଣ୍ଡ, ଆପଣମାନେ ଜାଣିଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜକୁ 5Tରେ ସାମିଲ କରିଛନ୍ତି। କୋଉ ଦ୍ୱାରା ଆପଣମାନଙ୍କୁ ସ୍ମାର୍ଟ କ୍ଲାସ୍ ମିଳିବ, ଇ ଲାଇବ୍ରେରୀ ମିଳିବ, ସାଇନ୍ସ ଲ୍ୟାବ୍ ମିଳିବ, ସବୁ ପ୍ରକାର ସୁବିଧା ମିଳିବ। ଏସବୁ କ'ଣ ପାଇଁ କରାଯାଉଛି? ବମ୍ବେ, କଟକ, ବମ୍ବେ, ଦିଲ୍ଲୀ, ଚେନ୍ନାଇ, ଏମିତି ବଡ଼ ବଡ଼ ସହରର ପିଲାମାନେ ଯେଉଁ ବି ସୁବିଧା ପାଇବେ, ଏ ସୁବିଧା ସବୁ କଟକର ପିଲା ବି ପାଇବେ, ନିଆଳିର ପିଲା ବି ପାଇବେ, ବଡ଼ମ୍ବାର ପିଲା ବି ପାଇବେ, ବାଙ୍କିର ପିଲା ବି ପାଇବେ। ମୁଁ ଜାଣିବାକୁ ପାଇଲି, ଆପଣଙ୍କ କଲେଜର ଯେଉଁ ବି କାର୍ଯ୍ୟକ୍ରମ ଏବେ 5T କାର୍ଯ୍ୟକ୍ରମ ଚାଲୁଛି, ଏଇଟା ଆହୁରି 2 ମାସ ଭିତରେ ସରିବ। ଆସନ୍ତା ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଆପଣମାନେ ନୂଆ କ୍ଲାସରୁମ୍ ପାଇବେ, ସ୍ମାର୍ଟ କ୍ଲାସ୍ ପାଇବେ, ଇ ଲାଇବ୍ରେରୀ ପାଇବେ, ସବୁ ପ୍ରକାର ସୁବିଧା ପାଇବେ। ଏଇଟା ବି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ ପାଇଁ କରିଛନ୍ତି? ଆପଣଙ୍କର ଆତ୍ମବିଶ୍ୱାସଟାକୁ ବଢ଼ାଇବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। କ'ଣ ପାଇଁ ଆତ୍ମବିଶ୍ୱାସଟା କ'ଣ ବଢ଼େଇବ? ଅନ୍ୟ ଜାଗାରେ ଯେଉଁ ବି ପିଲାମାନେ ଫେସିଲିଟି ପାଉଛନ୍ତି, ସେ ଫେସିଲିଟି ସବୁ ଆପଣମାନେ ଯଦି ପାଇବେ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ।